ବିଜେଡିରେ ସୁଜାତା ଏଣ୍ଟ୍ରିକୁ ରୋକ୍। ବିଜେଡି ପ୍ରତିଷ୍ଠା ଦିବସରେ ପୁଣି ବିଦ୍ରୋହୀଙ୍କ ଚେତାବନୀ। ଆଗରୁ ମିଡିଆରେ ମତ ଦେଉଥିଲେ, ଏବେ କିନ୍ତୁ ସିଧାସଳଖ ମଞ୍ଚରେ କହିଲେ। ବିଜେଡି ପ୍ରତିଷ୍ଠା ଦିବସ ଭଳି କାର୍ଯ୍ୟକ୍ରମରେ ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ଏବେ ମୁହାଁମୁହିଁ। ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଦୁଇ ଗୋଷ୍ଠୀ ଖୋଲାଖୋଲି ବୟାନବାଜି ଆରମ୍ଭ କରିଦେଇଛନ୍ତି। ଏଥିରୁ ଶଙ୍ଖ ଦଳ ଯେ ଦୁଇ ଭାଗରେ ବିଭକ୍ତ ହୋଇଗଲାଣି, ତାହା ଜଳ ଜଳ ଭାବେ ଦେଖାଯାଉଛି। ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଶଙ୍ଖ ଭବନ ପ୍ରତିଷ୍ଠା ଦିବସ ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ମୁନା ଖାଁ। କହିଛନ୍ତି, ଆଉ ଦି ମୁଣ୍ଡିଆଙ୍କୁ ଛଡ଼ାଯିବନି। କଟାକ୍ଷ କରି କହିଛନ୍ତି, ଦି ମୁଣ୍ଡିଆଙ୍କୁ ଯେଉଁଠି ଦେଖିବୁ ସେଇଠି ଗେଲ କରିବୁ। ନବୀନ ଆମକୁ ଶାନ୍ତି ଶୃଙ୍ଖଳା ପାଠ ପଢ଼ାଇଥିଲେ, ମାତ୍ର ଏବେ କିନ୍ତୁ ବିଜୁଙ୍କ ଆଗ୍ରେସିଭ ଢାଞ୍ଚାକୁ ଆପଣାଯିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣେଇବୁ। ଆମେ ନବୀନ ବାବୁଙ୍କ ସହ ରହିବା, କାହାର ଚାପୁଲୁସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନା ଖାଁ। ଅନ୍ୟପଟେ ମୁନାଙ୍କ ଦିମୁଣ୍ଡିଆ ଉପାଖ୍ୟାନର ଜବାବରେ ବିଜେଡି କହିଛି, ଯେଉଁମାନେ ଅନ୍ୟ ଦଳ ଲିଙ୍କରେ ଅଛନ୍ତି ସେମାନେ ଦିମୁଣ୍ଡିଆ। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ଏବେ ମୁହାଁମୁହିଁ। ଦଳରେ ଅସ୍ଥିରତା ଥିବାବେଳେ ନବୀନ ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ, ଯାହାକି ପୂର୍ବରୁ ନବୀନଙ୍କୁ କେବେ କହିବାକୁ ପଡ଼ିନଥିଲା। ଯେଉଁଥିରେ ସ୍ପଷ୍ଟ ଯେ ବିଜେଡି ସଂଗଠନ ଏବେ ଦୁର୍ବଳ ହେଲାଣି ଆଉ ନବୀନଙ୍କ ହାତରୁ ପକଡ଼ ଧୀରେ ଧୀରେ ଖସିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।